Hello guys, welcome back again my new ବ୍ଲଗ୍କୁ। ତ ଗାଇଜ୍, ଆଜି ପୁଣି ଯିବା ଆମେ ରିଆକ୍ସନ୍ ଭିଡ଼ିଓ କ୍ୟାପଚର୍ କରିବା ପାଇଁ। ତ ଆଗେ ଗାଡ଼ି ଷ୍ଟାର୍ଟ କରିଦେବା, କୁଲ୍ ଷ୍ଟାର୍ଟ କରିଦେବା। ଗାଡ଼ି ଟିକେ ସାଉଣ୍ଡ ଆଗେ ଶୁଣି ଦିଅନ୍ତୁ ତମେ। ଓ ଭାଇ, ସାଉଣ୍ଡ କ'ଣ କହିବି ଭାଇ, ମାନେ ଗାଡ଼ି ଦେଖିକି ତ ମନ କଣ ହେଇଯାଉଛି। ପୁଣି ଦେଖିବା, ଏଇ ଗାଡ଼ି ଟିକେ କୁଲ୍ ଷ୍ଟାର୍ଟ କରିବା। Ultra level, ultra level, ultra level. ତ ଗାଇଜ୍, କହିବାକୁ ଚାହୁଁଛି କି ଏଇଟା ଆମର ହେଉଛି ଖଟି ଜାଗା। ଏଇଠି ସବୁ ଆମେ ବସି ଖଟି ଫଟି କରୁ। ଇଏ ହେଉଛନ୍ତି ଆମର ସୁନୀଲ ଭାଇ। ସୁନୀଲ ଭାଇ, କେମିତି? ରେଡ଼ି? ଆଉ ଆଜି କ'ଣ ଭଲ ସବୁ? ଆଉ ବେପାର ବାର ହେଲା ନା ହେଇନି?
ସବୁ ରେଡି।
ରେଡ଼ି। ଆଉ ଯାଉଛୁ ପୁଣି ଆଜି ରିଆକ୍ସନ୍ କରିବାକୁ।
ଯାହା ଆସିବ ପିଇବ, ପୁରା ଫ୍ରି ଅଫ କଷ୍ଟ, ଭାଇଙ୍କ ରାଇଟ୍ ଭିଡ଼ିଓ ଦେଖି।
ତ ଗାଇଜ୍, ଜାଣିପାରିଲେ, ମୋ ଭିଡ଼ିଓ ଦେଖିକି ଯେଉଁମାନେ ଆସିକି ଏଠି ଚା ପିଇବେ, ତ ତାଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟରେ ଚା।
ଚା।
ଯେତେ ମାଗଣା ପିଇକି ଲୁଟି ଦେବେ ଦୋକାନକୁ, ହେଲା। ଖାଲି ମୋ ନାଁଟା କହିଦେବେ, ଡେଡଲିଫ୍ଟ ରାଇଡର। ରେଡ଼ି, ଯାଉ ତାହେଲେ।
ତ ଗାଇଜ୍, ଏବେ ଯେ ଆମେ ସବୁ କଲେଜ ମାନଙ୍କର ରିଆକ୍ସନ୍ କ୍ୟାପଚର୍ କରିବା ପାଇଁ। ନର୍ମାଲ ପବ୍ଲିକ୍ ଅପେକ୍ଷା କଲେଜ ମାନଙ୍କର ଷ୍ଟୁଡେଣ୍ଟ ମାନଙ୍କ ଯେଉଁ ରିଆକ୍ସନ୍, ତ ଆପଣମାନେ ଜାଣିପାରୁଥିବେ, ପୁରା ଅଲ୍ଟ୍ରା ଲେଭଲ୍। ସେଇଥିପାଇଁ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆଉ କେମିତି କ'ଣ ରିଆକ୍ସନ୍ ଲାଗିଲା ଆପଣଙ୍କୁ କହିବେ ସିଓର କମେଣ୍ଟ ବକ୍ସରେ ଜଣେଇକି। ଆଉ ଦେଖିପାରୁଥିବେ, ଭାଇ ଆମର ପୁରା ହେଲମେଟ୍ ପିନ୍ଧି ପୁରା ରେଡ଼ି ଅଛନ୍ତି। ଆଉ ଆମେ ବି ବାହାରିବା, ଯିବା ତାହେଲେ ନା। ଚାଲ ଗାଇଜ୍। ବାଟ ଗଲା ଟାଇମ୍ରେ ଆମର ଗୋଟେ ସାନ ଭାଇଟେ ଦେଖାଇଗଲା, ତାକୁ ନେଇକି ଆମେ ରାଜଧାନୀ କଲେଜ ଛାଡ଼ିବା ଆଉ ସେଠି ପୁରା କ୍ୟୁଟ୍ କ୍ୟୁଟ୍ ରିଆକ୍ସନ୍ ପୁରା କ୍ୟାପଚର୍ କରିବା। ଓ ମାଇ ଗଡ୍, ଦେଖିପାରୁଛନ୍ତି ଗାଇସ୍, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମିଳିଗଲା ଏଇଠି। ଅଛି କି ରେ ଏଠି ବା, ତୋର ଅଛି ଗାର୍ଲଫ୍ରେଣ୍ଡ? ନାଇଁ, ତୋର କୁଆଡ଼େ ସେ ଜୀବନ ସାରା ଗୋଟେ ପୁଅଟାକୁ ବସେଇକି ତୋ ଜୀବନଟା ଯିବ। ତୁ ଶଳାଟା ସିଙ୍ଗିଲ୍ ମାରିବୁ, ମୋତେ ବି ସିଙ୍ଗିଲ୍ ମାରିବୁ, କ'ଣ କରିବ ଆଉ। ଝିଅ ପିଲାମାନେ ଗୋଟେ ଅଫର୍ ଦେବାକୁ ଚାହୁଁଛି, ଯଦି ପୁରା ବମ୍ପର ଅଫର୍ ଅଛି। ଆପଣମାନେ ଯଦି କିଛି ଗୋଟେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଯଦି ଟୋକା ଖୋଜୁଛନ୍ତି, ତାହେଲେ କଣ୍ଟାକ୍ଟ କରିବେ, ନହେଲେ ମାନେ ଆପଣଙ୍କ ଭୁଲ। ଆଉ ଛାଡ଼, ଯିବା ଏଇନା ଆମେ ରାଜଧାନୀ କଲେଜ ଯିବା। ଏଇନା ରାଜଧାନୀ କଲେଜ ଯାଇକି ରିଆକ୍ସନ୍ କ୍ୟାପଚର୍ କରିବା। ବାଏ। ଭାଇ ଓ ଭଉଣୀମାନେ ରାଜଧାନୀ କଲେଜରେ ଆସିକି ପହଞ୍ଚିଗଲେ। ଆପଣମାନେ ରିଆକ୍ସନ୍ ଦେଖନ୍ତୁ, ତାପରେ ପୁଣି କଥା ହେବା।
अकेली न बाजार जाया करो, नजर लग सबकी नजर में न आया करो।
ଗାଇଜ୍, ଆମେ ଆସି ପହଞ୍ଚିଲୁଣି ଫାୟାର ଷ୍ଟେସନଟି। ଆଉ ଦେଖିବ ଫାୟାର ଷ୍ଟେସନରେ ଟ୍ରାଫିକରେ ଗହଳି ଅଛି। ଛକ ମାନଙ୍କର ଗୋଟେ ଜିନିଷର ଭୟ ରହୁଛି, ବାଇଚାନ୍ସ ଯଦି ଟ୍ରାଫିକ୍ ପୋଲିସ ଧରିଦେଲା, ତାହେଲେ ଫାଇନ୍ ପଡ଼ିଯିବ, କାହିଁକିନା ଲାଇସେନ୍ସ ନାହିଁ, ମୋର ନାହିଁ କି ତାର ବି ନାହିଁ। ଆରେ ଆରେ ଆରେ, ଦେଖ ଦେଖ ଦେଖ, ସେପଟେ ସିଗ୍ନାଲ ଛାଡ଼ି ଗାଡ଼ି ଆସିଲାଣି, ଇଏ ଟୋକା ତାଙ୍କ ଉପରେ ମାଡ଼ିଗଲାଣି। କେଉଁଦିନ ଧରା ପଡ଼ିବ, ଫାଇନ୍ ଲଗେଇବ ତ 30-40 ହଜାର ମିନିମମ୍, କାହିଁକିନା ଆଗ ପଟେ ତାର ନମ୍ବର ପ୍ଲେଟ୍ ନାହିଁ, ଗାଡ଼ି ସାଉଣ୍ଡ ହେଉଛି, ଗାଡ଼ି ପୁଣି ରାପ୍ କରାହେଇଛି। ଛାଡ଼, ଚାଲ ଟିକେ ନା ଗାଡ଼ି ଟିକେ ଜୋର ନେବା। ହଁ, ଗାଡ଼ି ଜୋର ନେବା କଥାରେ ମନେ ପଡ଼ିଲା, ଆଜି ସକାଳେ ଆମ ଘର ଲୋକ ମୋତେ ପାଟି କରୁଥିଲେ, ଆଉ ଏମିତିରେ ବି ଆମ ସାର୍ ବି ମୋତେ ପାଟି କରୁଥିଲେ, କହିଲେ ଗାଡ଼ି କାହିଁ ଜୋର ଚଲାଉଛ, ଆକ୍ସିଡେଣ୍ଟ ହେଇଯିବ, ଏମିତି ପ୍ରୋବ୍ଲେମ୍ ହେବ, ସେମିତି ପ୍ରୋବ୍ଲେମ୍ ହେବ। କିନ୍ତୁ କ'ଣ ହେବ, ଆମ୍ବା ବେଲଜିଆ କୁକୁର ସହ ସମାନ। କୁକୁର ଲାଞ୍ଜକୁ ଯେତେ ସିଧା କଲେ କ'ଣ ହେବ, ସେଇ ବଙ୍କିକି ରହିବ। ତ ଆମକୁ ଯେତେ କହିଲେ ବି ଆମେ କ'ଣ ଶୁଣିବା ପିଲା? ଆମେ ସେମିତି ଗାଡ଼ି ମୋଡ଼ିକି ଉଡ଼ିବା ପିଲା, ଯେଉଁଦିନ ପଢ଼ିବୁ ଯିବୁ ଉଡ଼ିବୁ। ଆଉ ତ ଗାଇଜ୍, ଏବେ ଯିବା ଦେବରାୟ କଲେଜଟି। ଦେବରାୟ କଲେଜରେ ରିଆକ୍ସନ୍ ନେବା। ଆଉ ଦେବରାୟ କଲେଜ ପରେ ହେବ ଯଦି ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି, କାହିଁକିନା ବହୁତ ବଡ଼ ହେଇଯିବ। ଆର ଗୋଟେ ସେକେଣ୍ଡ ପାର୍ଟରେ ଆଉ ସବୁ କଲେଜ ମାନଙ୍କର ସବୁ ରିଆକ୍ସନ୍ ଆଣିବି। ତ ଯିବା ଦେବରାୟ କଲେଜ, ଯାଇକି ଦେଖିବା।
Motherfucking Eagle Double G.
Snoop Dogg.